ନିଉଟନ୍ is a ପାଇଲଟ୍, ଯେମିତି କିଛି ତ୍ରୁଟି ରହିଛି ତ ତାକୁ ବି ଆମେ ସଂଶୋଧିତ କରୁଛୁ। ନିଉଟନ୍ is a ପାଇଲଟ୍, ଯେମିତି କିଛି ତ୍ରୁଟି ରହିଛି ତ ତାକୁ ବି ଆମେ ସଂଶୋଧିତ କରୁଛୁ।
Sir Isaac Newton is a pilot. Sir, ଏଇ କଥାକୁ ନେଇକି ଏବେ ରାଜ୍ୟରୁ ନେଇକି ଦେଶ ପର୍ଯ୍ୟନ୍ତ ଏଇ ଯେଉଁ ଆଲୋଚନା ଚାଲିଛି କି ଭୁଲ ବହିରେ ଲେଖା ହେଇଛି, ବାସ୍ତବିକ ଆପଣ ବହି ପଢ଼ିଲେ କ'ଣ ପାଇଲେ?
ସମସ୍ତେ ପଢ଼ିଦେଲେ, ଏଠି ଲେଖା ହେଇଛି ଯେ ସାର୍ ଆଇଜାକ୍ ନିଉଟନ୍, ଏଠି ଲେଖା ହେଇଛି "Sir Isaac Newton was a great pilot." କିନ୍ତୁ ମୁଁ ଦେଖିଲି ଏଇଟା ପ୍ରକୃତରେ ଷ୍ଟେଟମେଣ୍ଟ ନୁହେଁ। ଏଇ ଯେଉଁ ଇନଫର୍ମେସନ୍ ଏଠି ଇନଫର୍ମେଟିଭ୍ ଷ୍ଟେଟମେଣ୍ଟ ଏଥିରେ କିଛି ଦିଆହେଇନି। ଏଇଟା ଦିଆହେଇଛି ସେଇ ଯେଉଁ ଇନଫର୍ମେସନ୍ ଷ୍ଟେଟମେଣ୍ଟଟା ଟ୍ରୁ ବା ଫଲ୍ସ ଲେଖିବା ପାଇଁ ଦିଆହେଇଛି। ସ୍ପଷ୍ଟ ଭାବେ ଲେଖା ହେଇଛି, "Sir Isaac Newton was a great scientist." ତାପରେ ଏଠି ଲେଖା ହେଲା କ'ଣ? "Write T for the true statement, F for the false statement." ତାପରେ କୋଶ୍ଚିନ୍ ସେଥିରୁ ଦିଆହେଲା ଯେ "Sir Isaac Newton was a great pilot." ଏବେ ପିଲା କ'ଣ କରିବ? ଆଇଦର ଟି ଲେଖିବ ଅର୍ ଫଲ୍ସ ଲେଖିବ। ଏ ଷ୍ଟେଟମେଣ୍ଟଟାକୁ ଟ୍ରୁ ବା ଫଲ୍ସ କହିବା, ଏଇ କଥାଟା ଜଣେଇ ଦେବାଟା କ'ଣ ଲେଖକର ଭୁଲ ଯେ ଲେଖା ହେଇଛି? କିନ୍ତୁ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଏଇ ଯେଉଁ କଥାଟା ସବୁବେଳେ ମିଡ଼ିଆରେ ବାଜୁଛି ବା କେଉଁଠି କେଉଁଠି ବିଭିନ୍ନ କହୁଛନ୍ତି, ସେମାନେ କେଉଁଠୁ କହୁଛନ୍ତି ଯେ ଆଗେ ବହିରେ ଭୁଲ ଲେଖା ହେଇଯାଇଛି?
ସରକାର ଲେଖିକି ଦେଇଛନ୍ତି।
ନାଇଁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ପଢ଼ନ୍ତୁ, ହୁଏତ ଆଉ କେଉଁଠି ପଢ଼ିଥିବେ, କ'ଣ କରିଥିବେ ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଦେଖିଲି ଯେ ମୁଁ ମୋ ବିଚାରରେ ଏଠି ପ୍ରଶ୍ନ ଦିଆହେଇଛି ଯେ ଏଇଟା ଟ୍ରୁ ବା ଫଲ୍ସ କୁହ।